ପାଣି ପିଇବାକୁ ଆସି ଫସିଗଲା ହାତୀ। ଦୀର୍ଘ 8 ଘଣ୍ଟା ପରେ ହେଲା ଉଦ୍ଧାର। ନିଜେ କେନାଲରୁ ବାହାରି ଜଙ୍ଗଲକୁ ପଳାଇଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ପାଣିକ୍ଷୀରପୁର ଆଦିଆ ନିକଟରେ ଗତକାଲି ରାତିରେ ହାତୀଟି ପାଣି ପିଇବାକୁ ଆସି କେନାଲରେ ଫସି ଯାଇଥିଲା। ଆଜି ସକାଳେ ଗାଁ ଲୋକେ ହାତୀକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କିଛି ସମୟ ପରେ ହାତୀଟି ନିଜେ ନିଜେ କେନାଲରୁ ବାହାରି ଆସି ଜଙ୍ଗଲ ଭିତରକୁ ପଳାଇଥିଲା। ହାତୀଟି ଉଲୁଣ୍ଡା ରେଞ୍ଜର ଜଙ୍ଗଲରେ ରହିଥିବାରୁ ଏବେ ବି ଲୋକଙ୍କ ମନରେ ଭୟ ରହିଛି। ଅଧିକ ସୂଚନା ପାଇଁ ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ଶେଷଦେବ ବାରିକ ଯୋଡ଼ି ହେଉଛନ୍ତି। ଶେଷଦେବ, ବର୍ତ୍ତମାନ ହାତୀଟି କେଉଁଠି ଅଛି ଏକ୍ଜାକ୍ଟଲି, ବନ ବିଭାଗ ପକ୍ଷରୁ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ଦୀପ୍ତି, ଆମ ପାଖରେ ଯାହା ଖବର ରହିଛି, ଗତକାଲି ବିଳମ୍ବିତ ରାତ୍ରିରେ ଏ ଯୋଉ ମେନ୍ କେନାଲ ରହିଛି, ଦାଦରପାଲି ଆଉ କ୍ଷୀରପୁରର ମଝାମଝି ରାସ୍ତାର କେନାଲ ଭିତରେ ପାଣି ପିଇବାକୁ ଆସି ହାତୀଟି ସେଇଠି ଫସି ଯାଇଥିଲା। ଆଜି ସକାଳୁ ଯେତେବେଳେ ଗାଁ ଲୋକମାନେ ଆସିକିରି ଦେଖିଲେ, ଦେଖିଲା ବେଳକୁ ହାତୀଟି ପାଣି ଭିତରେ ରହିଛି, ବାହାରକୁ ବାହାରି ପାରୁନାହିଁ। ସେ ତାର ଅକ୍ଳାନ୍ତ ପରିଶ୍ରମ କରି ତା ନିଜକୁ ନିଜେ ବାହାରି ଯାଇଥିଲା। ଏନେଇ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ବନ ବିଭାଗ ସକାଳୁ ଦୀର୍ଘ 9ଟା ପର୍ଯ୍ୟନ୍ତ ସେମାନେ ଅକ୍ଳାନ୍ତ ପରିଶ୍ରମ ବି କରିଥିଲେ, କିନ୍ତୁ କୌଣସି ପ୍ରକାର ସୁଫଳ ପାଇନଥିଲେ। ମନକୁ ମନ ହାତୀଟି ବାହାରି ଯାଇଥିଲା। ଏବେ କ୍ଷୀରପୁର ଦାଦରପାଲିରେ ଯେଉଁ ଘଞ୍ଚ ଜଙ୍ଗଲ ରହିଛି, ଜଙ୍ଗଲ ଭିତରକୁ ହାତୀଟି ଚାଲି ଯାଇଛି ଏବଂ ତା କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ ସେ ନେଇ ରେଞ୍ଜ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାହା ଏଲିଫେଣ୍ଟ ସ୍କ୍ୱାଡ ମାନେ ରହିଛନ୍ତି, ସେଠାରେ ଜଗି ରହିଛନ୍ତି, ଯେଭଳି କୌଣସି କାହାର କ୍ଷତି ନ ହୁଏ ଏବଂ ଲୋକଙ୍କ ଧନ ଜୀବନ ସୁରକ୍ଷା କିଭଳି ଭାବରେ ଯୋଗାଇ ଦିଆଯିବ ସେ ନେଇ ବାରମ୍ବାର ଯୋଉ ହାତୀ ଏଲିଫେଣ୍ଟ ସ୍କ୍ୱାଡ ମାନେ ରହିଛନ୍ତି ସେ ପ୍ରତି ଧ୍ୟାନ ଦେଇଛନ୍ତି। ଏପଟେ ହାତୀଟି ଯୋଉ ଜଙ୍ଗଲ ଭିତରକୁ ଚାଲି ଯାଇଛି, ପାଖାପାଖି ଅଞ୍ଚଳରେ ଅନେକ ଛୋଟ ଛୋଟ ଗାଁ ରହିଛି, ପାହାଡ ତଳରେ ଯୋଉ ଗାଁ ମାନେ ରହିଛି, ସେଇ ଗାଁର ଲୋକମାନେ ବର୍ତ୍ତମାନ ବି ହାତୀକୁ ଦେଖି ଭୟ ଏବଂ ଆଶଙ୍କା ଭିତରେ ରହିଛନ୍ତି। କାହିଁକି ନା ଅନ୍ୟପଟେ ଯଦି ଦେଖିବା, ଅନ୍ୟ ଜାଗାରେ ଯୋଉ ହାତୀ ଗୁଡିକୁ ଉତ୍ପାତ ହେଉଛନ୍ତି, ଇଏ ବୋଧହୁଏ ସେଇ ଦନ୍ତା ହାତୀ ହେଉଥିବା ବୋଲି ସମସ୍ତଙ୍କର ଅନୁମାନ ରହିଛି, ଯେଉଁଥିପାଇଁ ସମସ୍ତେ ଭୟଭୀତ ରହିଛନ୍ତି।
ବିଲକୁଲ, ସମସ୍ତେ ଭୟଭୀତ ରହିଛନ୍ତି। ବନ ବିଭାଗ ୟା ଉପରେ ନଜର ମଧ୍ୟ ରଖିଛି। ଧନ୍ୟବାଦ ଆପଣଙ୍କୁ। ସୁବର୍ଣ୍ଣପୁର ଆମ ରିପୋର୍ଟର ଶେଷଦେବ ବାରିକ ସବିଶେଷ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।